ସୁମନ୍ତ, ଅଟକେଇବି ଆପଣଙ୍କୁ, ଯେହେତୁ ବର୍ତ୍ତମାନ ଫେରି ଯାଉଛନ୍ତି ନିଜ ଘରକୁ ପିହୁଙ୍କ ମା ମୋନାଲିସା ମ୍ୟାଡାମ, ତାଙ୍କ ସହିତ କଥା ହେବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପ୍ରତିଶ୍ରୁତି ମିଳିଛି, କେତେ ଦୂର ଭରସା ଅଛି ଏଇ ନ୍ୟାୟ ମିଳିବ ବୋଲି?
ଆଜ୍ଞା, ଭରସା ତ ନାହିଁ, କାହିଁକିନା ମୋ ଭରୋଷାକୁ ବାରମ୍ବାର ସେମାନେ ଭାଙ୍ଗିଛନ୍ତି। ବିଶ୍ୱାସ ଭରୋଷା ନାହିଁ, ତଥାପି ମୁଁ ଆସିଛି, ଗୋଟେ ଆଶା ନେଇକି ଆସିଛି, କାଳେ 15 ଦିନ ଭିତରେ କିଛି କରିବେ କି। ଯଦି ଯେହେତୁ ମତେ ସେମାନେ ପ୍ରତିଶ୍ରୁତି ଦେଇକି ବିଦା କଲେ କି କହିଲେ କି 15 ଦିନ ଭିତରେ ଯଦି କୌଣସି ଆମେ ତଦନ୍ତ ନ କରିବୁ, ତାପରେ ଆପଣ ଆମ କଥା ରଖିବେନି, ଏକଥା ପ୍ରତିଶ୍ରୁତି ଦେଇକି ବି ବିଦା କରିଛନ୍ତି ବୋଲି ମୁଁ ସେତେବେଳେ ବାଧ୍ୟ ହେଇକି ଆସିଲି। କିନ୍ତୁ ମୋର ବିଶ୍ୱାସ ଭରୋଷା ନାହିଁ, କାହିଁକି ନା ବାରମ୍ବାର ସେମାନେ ମୋ ବିଶ୍ୱାସ ଭରୋଷା ସହିତ ଖେଳ ଖେଳିଛନ୍ତି।
ମ୍ୟାଡାମ, ଯଦି ତଦନ୍ତ ସେଇ ସମୟରେ ହେଇଥାନ୍ତା, ହୁଏତ ମିଳିପାରିଥାନ୍ତା ପିହୁଙ୍କର ପତ୍ତା। ବର୍ତ୍ତମାନ ଲାଗୁଛି ଆପଣଙ୍କୁ 2 ବର୍ଷ ପରେ ପିହୁ କେଉଁଠି ଅଛନ୍ତି, କିଏ ନେଇଯାଇଛି ଅବା ଯଦି ତାଙ୍କ ବିଷୟରେ କିଛି ଜଣା ପଡିବ ବୋଲି?
ଆଜ୍ଞା, ସେମାନେ ଠିକ ଭାବରେ ତଦନ୍ତ କରୁନାହାନ୍ତି। ତଦନ୍ତ ଯଦି ଠିକ ଭାବରେ ହେଇଥାନ୍ତା, ମୋ ପିଲା ଆଜି ମୋ ପାଖରେ ଥାନ୍ତା। ଯୋଉ ପୋଲିସ ଡିପାର୍ଟମେଣ୍ଟ ମୋ ପିଲାକୁ ଖୋଜିବା ବଦଳରେ ମୋ ପଛରେ ପୋଲିସ ଡିପାର୍ଟମେଣ୍ଟ ଗୁଇନ୍ଦା ବିଭାଗ ଲଗାଉଛନ୍ତି, ମୁଁ କୋଉଠିକି ଯାଉଛି, କଣ କରୁଛି। ଯଦି ସେଇ ଗୁଇନ୍ଦା ବିଭାଗ ଯଦି ମୋ ଛୁଆ ପଛରେ ଲଗେଇଥାନ୍ତା ନା, ଆଜି ଛୁଆ ମୋ ପାଖରେ ଥାନ୍ତା। ସେ ଓଲଟି ଇଏ କରିବେ କଣ, ମୋ ପିଲାକୁ ଖୋଜିବେ କଣ, କିନ୍ତୁ ମତେ ଖୋଜିବା ପାଇଁ ସେ ମୋ ବାଟରେ ଯେମିତି ସେ ଚାହୁଁନାହାନ୍ତି ମୋ ପିଲାଟା ମତେ ମିଳୁ ବୋଲି। ମୁଁ ତ ସେଥିଲାଗି ପୋଲିସ ଡିପାର୍ଟମେଣ୍ଟ ପାରୁନି। ଯୋଉ ଅଧିକାରୀ ଏଟାକୁ ଅବହେଳା କରିଥିଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ଓଲଟି ତାଙ୍କର ପ୍ରମୋସନ ହେଲା। ସେଥିଲାଗି ମୋର ପୋଲିସ ଡିପାର୍ଟମେଣ୍ଟ ଉପରେ ମୋର ବିଲକୁଲ ବିଶ୍ୱାସ ଭରୋଷା ନାହିଁ। ଯେହେତୁ କମିଶନର ମତେ ଗୋଟେ ଆଗରୁ ଆସିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ ମୋ ଘର ପାଖରେ, ମୁଁ ବି ଯାଇକି ତାଙ୍କୁ କେତେଥର ସାକ୍ଷାତ ବି କରିଥିଲି। ତାପରେ ବି ମଧ୍ୟ ମୁଁ ଯାଇକି 15 ଦିନ ପୂର୍ବରୁ ବି ଯାଇକି ଗୋଟେ ଲିଖିତ ଭାବରେ ଦେଇକି ଆସିଥିଲି କି 15 ଦିନ ଭିତରେ ସିବିଆଇ କୁ ହସ୍ତାନ୍ତର କରନ୍ତୁ, ନଚେତ ମୁଁ ଧାରଣା ବସିବି ବୋଲି। ମୁଁ ଘରେ ଆସିକି ସେ 15 ଦିନ ଭିତରେ ଆସି ପହଞ୍ଚିଲା ବେଳକୁ 5 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି ପୋଲିସ ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ। ଯଦି ପୋଲିସ ଡିପାର୍ଟମେଣ୍ଟ ପାରୁନାହାନ୍ତି ତ ଦି ଦି ଥର ଫାଷ୍ଟ 20,000 ଟଙ୍କା ଡିକ୍ଲେୟାର କରିଥିଲେ, ପୁଣି 5 ଲକ୍ଷ ଟଙ୍କା ଡିକ୍ଲେୟାର କଲେ। ତ ଏଥିରେ ପୁରା ସ୍ପଷ୍ଟ ଜଣା ପଡୁଛି ଯେ ପୋଲିସ ଡିପାର୍ଟମେଣ୍ଟ ପାରୁନି, ନିଜ ତରଫରୁ ନ ପାରିବାରୁ ସେ ପଇସା ଆନାଉନ୍ସ କରୁଛନ୍ତି। ତାହେଲେ ପୋଲିସ ଡିପାର୍ଟମେଣ୍ଟ ହାତରେ ରଖିଛନ୍ତି କଣ ପାଇଁ?
ମ୍ୟାଡାମ, ଯଦି 15 ଦିନ ଭିତରେ ଯଦି ପୋଲିସ କିଛି କରିପାରିଲା ନାହିଁ, ନେକ୍ସଟ ଷ୍ଟେପ କଣ?
ଆଜ୍ଞା, ମୁଁ ତ ମୋର ଗୋଟିଏ ଦାବି, ମୋର ସିବିଆଇ କୁ ହସ୍ତାନ୍ତର କରାଯାଉ। ମୋର ସେଥିରୁ ମୋର କୌଣସି ତଦନ୍ତ ହେଇକି ସତ୍ୟାସତ୍ୟ ଜଣା ପଡିବ, ମୋ ଛୁଆର ଅସ୍ତିତ୍ୱ କଣ ମୁଁ ଜାଣିପାରିବି। ଆଜି ପର୍ଯ୍ୟନ୍ତ 2 ବର୍ଷ 1 ମାସ ହେଇଗଲା, କିନ୍ତୁ ସେମାନେ ଚାହୁଁନାହାନ୍ତି ମୋ ପିଲାଟାକୁ ସିବିଆଇ କୁ ଦିଆଯାଉ।
ମ୍ୟାଡାମ, କଣ ଲାଗୁଛି ପିହୁ କେଉଁଠାକୁ ଅବା କିଏ ନେଇଯାଇଥାଇପାରେ ବୋଲି?
ଆଜ୍ଞା, ଯେତେବେଳେ ପିହୁ ଅପହରଣ ହେଇଥିଲା, ଯେତେବେଳେ ଗାଁ ଦାଣ୍ଡରେ ଆହୁରି 3ଟା 4ଟା ପିଲା ଖେଳୁଥିଲେ, ତାଙ୍କ ପାଖରୁ ପିଲାକୁ ନେଇକି ଗଲେ 4 ଜଣ। ସେଇ ଟାଇମରେ 4 ଜଣ ଦେଖିଥିଲେ। 4 ଜଣ ଯୋଉ ଦେଖିଥିଲେ ସେମାନଙ୍କୁ ବି ତଦନ୍ତ ହେଲାନି। 4 ମାସ ପରେ ଯାଇକି ତାଙ୍କୁ ପଚାରିଲେ କଣ ଥାନା ଷ୍ଟାଫ ଯାଇକି କହିଲେ କି ଯାଇକି ଥାନାରେ ଷ୍ଟେଟମେଣ୍ଟ ଦେଇକି ଆସିବ। ସେମାନେ କଣ କହିଲେ ସେଟା ମୁଁ ଜାଣିନି। ସେମାନେ ପୋଲିସ ଡିପାର୍ଟମେଣ୍ଟ ମାନେ ମତେ କହିବାର କଥା କି ସେମାନେ ମନା କରୁଛନ୍ତି ଆମେ ଦେଖିନୁ ବୋଲି। ଯଦି ସେ ଗରିବ ଲୋକ, ସେ ଯଦି ଖଟିକିଆ ଲୋକ, ତମେ ଯଦି କହିବ ଯାଇକି ଷ୍ଟେଟମେଣ୍ଟ ଥାନାରେ ଦବ, ସେ ଜଣେ ପଇସା ଖର୍ଚ୍ଚ କରିକି ଯିବ କି? ସେଥିଲାଗି ସେମାନେ ମନା କରିଦେଇ ପାରନ୍ତି। କିନ୍ତୁ ପ୍ରଥମରୁ ଆମକୁ କହିଛନ୍ତି, ହଁ ସେମ୍ କଥା କହିଛନ୍ତି କି ଲାଲ କଲର ବାଇକ୍, ଗାମୁଛାରେ ବନ୍ଧା ହେଇଛି ପିଲାଟା, କିନ୍ତୁ ପାଉଁଜିଟା ଦେଖାଯାଉଛି, ତା ମୁହଁଟା ସ୍ପଷ୍ଟ ଦେଖିନୁ, କିନ୍ତୁ ପାଉଁଜିଟା ପିନ୍ଧିଛି ବୋଲି ଝିଅ ଛୁଆଟା ବୋଲି ଆମେ ଜାଣିଛୁ। ଆଉ ସେ ଯୋଉ ପିଲାଟା ନେଇଥିଲା ପତଳା ହେଇକି ଗୋରା ହେଇକି ପିଲାଟେ, ହେଲମେଟ ପିନ୍ଧିଛି ଆଉ ଏୟାର ବ୍ୟାଗ ଗୋଟେ କାନ୍ଧରେ ଗଳେଇଛି। ଆମେ ସେଥିରୁ ଆଉ ଆମେ ଜାଣିନୁ, ଜୋର ଗାଡି ଚଲେଇକି ପଳେଇଲୁ।
ଗୋଟେ ମ୍ୟାଡାମ, ଛୋଟ ପିଲାକୁ କିଏ ନବ, କାହିଁକି ନେବ, ସେମିତି କିଛି ସନ୍ଦେହ ଆସୁଛି କି?
ଆଜ୍ଞା, ମୁଁ ତ ସେଇଟା ତ ମୁଁ ନିଜ ଆଖିରେ ଦେଖିନି, ମୁଁ ତ କହିପାରିବିନି ସେମିତି କିଏ ନେଲା କଣ କଲା। କିନ୍ତୁ ପିଲାଟା ଏଇଠୁ ଯାଇଛି ନା, ଏଇ ଯୋଉ ଗାଁ ରାସ୍ତାରୁ ଯାଇଛି, ନିହାତି କେହି ନା କେହି ଦେଖିଥିବେ। ମୋ ପିଲାଟା ଡଟପେନ୍ ନୁହଁ କି ଚକୋଲେଟ ନୁହଁ, କିଏ ପକେଟରେ ପୁରେଇବ ପଳେଇବ, କେହି ଦେଖିପାରିବେନି। ମୋ ପିଲା 2 ବର୍ଷ 2 ମାସର ପିଲା, ଆଉ ସେ ଜଣା ପଡିବନି ନେଇକି ପଳେଇଲେ କିଏ ଦେଖିନାହାନ୍ତି।
କିନ୍ତୁ କାହିଁକି ନେଲେ ଏବଂ ଯଦିଓ ଯିଏ ନେଇଛନ୍ତି ମ୍ୟାଡାମ, ବର୍ତ୍ତମାନ ହୁଏତ ମିଳିବା ଅବା କେଉଁଠି ଅଛି ସେ ବିଷୟରେ, ପିହୁ କେଉଁଠି ଅଛି ସେ ବିଷୟରେ ଜାଣିବା ବି କଷ୍ଟକର। ସିବିଆଇ ତଦନ୍ତ କଲେ ବି ଜଣା ପଡିବ ବୋଲି କିଛି ଭରସା ବି, ମାନେ କିଛି ଗ୍ୟାରେଣ୍ଟି ବି ନାହିଁ ୟା ଭିତରେ, କାରଣ ୟା ଭିତରେ 2 ବର୍ଷ ବିତିଗଲାଣି। ହୁଏତ ଯୋଉମାନେ ନେଇଥିବେ ସେମାନେ ଆଉ ଏଠି ନଥିବେ, ରାଜ୍ୟ ବାହାରକୁ ପଳେଇଥିବେ ଅବା କେଉଁଠି କିଛି ଅଘଟଣ ବି ଘଟାଇ ଥାଇ ପାରନ୍ତି। ଏକଥା ମଧ୍ୟ ସନ୍ଦେହ ଉପୁଜୁଛି ମ୍ୟାଡାମ।
ଆଜ୍ଞା, ସେଇଟା ତ ମତେ ତ ବେଶୀ କଷ୍ଟ ଲାଗୁଛି। ମୁଁ ସେଇ କଥା ଭାବିକି 2 ବର୍ଷ 1 ମାସ ହେଇଗଲାଣି, ଗୋଟେ ଦିନ ବିତିଲା ବେଳୁ ମତେ ଗୋଟେ ବର୍ଷ ବାଗିଆ ଲାଗୁଛି, ଗୋଟେ ଯୁଗ ବାଗିଆ ଲାଗୁଛି। ଏମାନେ ଚୁପଚାପ ହାତ ଉପରେ ହାତ ବସେଇ ଦେଇକି ବସିକି ବାନ୍ଧିକି ବସିଗଲେ, କିନ୍ତୁ ତଦନ୍ତ ବିଲକୁଲ ତଦନ୍ତ ହିଁ କରୁନାହାନ୍ତି। ମୋ ପିଲାଟାକୁ କଣ ଆଣି ଯେ ନେଇକି ଦେଇ ଦେଇକି ଯିବ କି ଆପେ ଆପେ? ଏମାନେ ବସିଗଲେ ତ ତଦନ୍ତ କରୁନାହାନ୍ତି, କେସଟା ତାଙ୍କ ପାଖରେ ରହିଛି କଣ ପାଇଁ? ମୁଁ ତ ସେଇଥିଲାଗି କହୁଛି ଉଚ୍ଚସ୍ତରୀୟ ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ମୋ ପିଲା ମତେ ମିଳିପାରିବ। ବିଲକୁଲ ତଦନ୍ତ ହିଁ ହଉନି।
ମ୍ୟାଡାମ, ଏଇଠି ସେଇ ଯୋଉ ତଦନ୍ତ ହଉନି, କାହିଁକି ପୋଲିସର ଏଭଳି ମାନେ ନିଷ୍କ୍ରିୟତା? କାହିଁକି ପୋଲିସ ତଦନ୍ତ ଆଗକୁ ବଢେଇଲାନି? ଯେତେବେଳେ ପୋଲିସ ଅଛନ୍ତି ନ୍ୟାୟ ଦେବା ପାଇଁ, କାହିଁକି ପୋଲିସ ତରଫରୁ ଆପଣଙ୍କୁ ସେତିକି ନ୍ୟାୟ ମିଳିଲାନି?
ଆଜ୍ଞା, ମୁଁ ତ ଯେତେବେଳେ ଆଜ୍ଞା ପୋଲିସ ଡିପାର୍ଟମେଣ୍ଟ, ମୁଁ ଯେତିକି ଜାଣିପାରେ, ମୁଁ ମୋ ଝିଅ କେସରୁ ମୁଁ ଯେତିକି ଅନୁଭବ କରୁଛି, ପୋଲିସ ଡିପାର୍ଟମେଣ୍ଟ କେବଳ ଲାଞ୍ଚ ଖାଇବା ପାଇଁ ରହିଛନ୍ତି। ଗରିବ ଗୁରିଆଙ୍କର ତଣ୍ଟି ଚିପିକି କେବଳ ଲାଞ୍ଚ ଖାଇବା ପାଇଁ ରହିଛନ୍ତି, କିନ୍ତୁ କାହାକୁ ନ୍ୟାୟ ଦେଇ ପାରୁନାହାନ୍ତି। ଯଦି ନ୍ୟାୟ ଦେଇଥାନ୍ତେ, ଆଜି ହଜାର ହଜାର ଶିଶୁ ନିଖୋଜ ହେଇନଥାନ୍ତେ। ଯଦି ସେମାନଙ୍କୁ ପନିଶମେଣ୍ଟ ନ ମିଳିବ, ଆହୁରି ପୋଲିସ ଡିପାର୍ଟମେଣ୍ଟ ଏମିତି ଭୁଲ କରିବେ ଗୋଟେ ପରେ ଗୋଟେ, କାହିଁକିନା ବାରମ୍ବାର ଛୁଆ ଏମିତି ନିଖୋଜ ହେବେ, କହିଲା ବାଗିଆ ଅପହରଣ ହେବେ, ମାଙ୍କ କୋଳରୁ ବିଚ୍ଛେଦ ହେବେ। ଆଉ ଏମାନଙ୍କ ଭୁଲ ପାଇଁ ହିଁ ଆଜି
ଏମାନଙ୍କ ଭୁଲ ପାଇଁ, ପୋଲିସର ନିଷ୍କ୍ରିୟତା ପାଇଁ ହୁଏତ ଆଜି ପିହୁ ମିଳୁନାହିଁ ଏବଂ ଆଗାମୀ ଦିନରେ ପିହୁ ମିଳିବ ଏକଥା ମଧ୍ୟ କୌଣସି ହିସାବରେ ଯଦି କହିବା ସେତିକି ଗ୍ୟାରେଣ୍ଟି ବି ମିଳୁନି। ସେତିକି ଆମେ କହିପାରିବାନି, 100% ଆମେ କହିପାରିବାନି ଯେ ପିହୁ ମ୍ୟାଡାମ ମିଳିବେ, କିନ୍ତୁ ଆମେ ଆଶା କରିବା ନିଶ୍ଚିତ ପିହୁ ଆପଣଙ୍କ ପାଖରେ ପହଞ୍ଚୁ, କାରଣ ଆପଣଙ୍କର 2 ବର୍ଷ 1 ମାସ ହେବ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।